ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। କଳାହାଣ୍ଡିରେ ଧାନ ମଣ୍ଡି ବନ୍ଦ ହେବା ଫଳରେ ଚାଷୀମାନେ ହନ୍ତସନ୍ତ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଧାନ ମଣ୍ଡି ବନ୍ଦ ହୋଇଯିବା ପରେ ଚାଷୀମାନେ ହନ୍ତସନ୍ତ ହୋଇଛନ୍ତି। ଧର୍ମଗଡ଼ ସମବାୟ ସମିତି ସମ୍ପାଦକ ଧାନ ବିକ୍ରି ପାଇଁ ଚାଷୀମାନଙ୍କୁ ଟୋକନ ନ ଦେଇଥିବା ହେତୁ ପ୍ରାୟ 226 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ଯାହାଦ୍ୱାରା ଆଜି ସମସ୍ତ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ ଚାଷୀ ଦେଇଥିବା ଦରଖାସ୍ତରେ କିଛି ଦିନ ଆଉଥରେ ମଣ୍ଡି ଖୋଲିବା ପାଇଁ ଉଲ୍ଲେଖ ଥିଲା। ଅଞ୍ଚଳରେ ଦୁଇ ଫସଲ ହେବା ହେତୁ ଧାନ ଅମଳକାରୀ ସଂଗ୍ରହ କରିବାରେ କିଛି ବିଳମ୍ବିତ ହେଉଛି ତ କେତେ ଜାଗାରେ ଜାଣିଶୁଣି ମଧ୍ୟ ବିଭାଗୀୟ ଅଧିକାରୀମାନେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି ଜୋର ଧରିଛି।
ଆଜ୍ଞା ଦେଖନ୍, ମଣ୍ଡି ତ ଚାଲୁଥିଲା, ବହୁତ ସ୍ଲୋ ଲିଫ୍ଟିଂ ହଉଥିଲା। ଆମେ ପ୍ରଶାସନ କେ ମଝି ମଝିରେ ଜଣାଉଥିଲୁ, କଲେକ୍ଟର କେ ବି, ସିଏସ୍ଓ କେ ବି, ଏସିଏସ୍ଓ କେ ବି ଯାଉଥିଲୁ। ସେମାନେ ବି ଫିଲ୍ଡରେ ଦେଖୁଥିଲେ ଯେ ଆଜ୍ଞା ଧାନଟା ବହୁତ ସ୍ଲୋ ଲିଫ୍ଟିଂ ହଉଛି, ଆପଣ ଟିକେ ମିଲର୍ସ କେ ଟିକେ କ୍ୱିକ୍ ଲିଫ୍ଟିଂ କରାହନ୍। ବର୍ଷା ଆସିଗଲା ନା, ଲୋକ ବିହନ ଘିନବେ, ଧାନ ଚାଷ କରବେ, ଡବଲ କ୍ରପ୍ ଏରିଆ। ତ ପ୍ରଶାସନ କହୁ ସବୁବେଲେ ସିଏସ୍ଓ କେ ମୁଇଁ ପ୍ରତିଦିନ ଫୋନ କରିଛେ ସିଏସ୍ଓ କେ ଯେ ସାର୍ ଲିଫ୍ଟିଂ କରାହନ୍, ଇ ମିଲ୍ ନେଇ ଉଠାବାର, ଇ ମିଲ୍ ନେଇ ଏଜେଣ୍ଟ ନେଇ ପଠାବାର, ବହୁତ କହିଛେ ଆଜ୍ଞା। ତାପରେ ଆଜ୍ଞା ପ୍ରଶାସନ ହଁ ମୁଇଁ କହୁଛେ ବୋଲୁଛନ୍, ଇତାକେ ଇ ମିଲର୍ସ କେ କହୁଛେ ବୋଲୁଛନ୍, ପ୍ରଶାସନ କହୁଛେ ନେଇ କହୁଛେ ଆଜ୍ଞା ଭଗବାନ ଧର୍ମକୁ ଆଖି ଠାର।
ପ୍ରଶାସନ କାଣା କହୁଛି?
ଆମେ ତାକେ ଟୋକନ ଟିକେ ଦେଇ ନି ପାରନୁ। ଆଜି ଟୋକନର କଥା ଦେଖୁନ୍ ଆଜ୍ଞା, ଗୋଟେ ଦିନ ଟୋକନ ଦେବେ ବେଲେ ସେ ଟୋକନଟା 7 ଦିନ ଲିଫ୍ଟିଂ ହଉଛେ। କେନ୍ ଦିନ 1500, କେନ୍ ଦିନ 1200, କେନ୍ ଦିନ ଆମର ମଣ୍ଡିର capacity per day 5000 quintal lifting ହେବାଟା। ଭାବନ୍ ଯଦି 1200 କ୍ୱିଣ୍ଟାଲ 1500 କ୍ୱିଣ୍ଟାଲ ଲିଫ୍ଟିଂ ହେବା, ସେ ମଣ୍ଡିର ଅବସ୍ଥା ହେବା କାଣା?
ଧାନ ରହିଛେ ଘରେ, ଧାନ କେବେ ବିକି ପାରବାର ନି, ଟୋକନ କାଜ ଆଜ ଦେବି କାଲକେ ଦେବି, ବୁଢ଼ା ଲୋକ କେତେ ହରେ ନେବି।
Bureau report, Odisha mobile TV.
Badasahi Vivekananda ଶିକ୍ଷା କେନ୍ଦ୍ରରେ 70ତମ ବନ ମହୋତ୍ସବ ଉଦ୍ଘାଟିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ 70ତମ ବନ ମହୋତ୍ସବ ଶିକ୍ଷାକେନ୍ଦ୍ରର ଜାତୀୟ ସବୁଜ ବାହିନୀ ଓ ଡୁକୁରା ବନାଞ୍ଚଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶିକ୍ଷାକେନ୍ଦ୍ରର ଛାତ୍ରୀମାନେ ପାରମ୍ପରିକ ରୀତିରେ ବୃକ୍ଷ ପୂଜନ କରିଥିଲେ। ଡୁକୁରା ରେଞ୍ଜ ଅଫିସର ଓ ଶିକ୍ଷାକେନ୍ଦ୍ରର ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଆଦର୍ଶ ଶିଶୁ ଆଦିତ୍ୟ ମହାରଣା ଓ ହୃଷିକେଶ ସାହୁ ବୃକ୍ଷରୋପଣ କରିଥିଲେ। ପରେ ପରେ 50ଟି ବୃକ୍ଷରୋପଣ କରାଯାଇଥିଲା ଓ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବେଶବିତ୍ ସନ୍ତୋଷ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲା ଯେମିତି ତାର ପିତାମାତା ଓ କୃପଣ ଯେମିତି ତାର ଧନ ସମ୍ପତ୍ତିକୁ ଭଲ ପାଏ ଓ ଆମେ ଯେମିତି ବୃକ୍ଷକୁ ଭଲ ପାଇବା ଓ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡୁକୁରା ରେଞ୍ଜ ଅଫିସର ଅନନ୍ତ କୁମାର ଜେନା ଓ ସମ୍ମାନିତ ଅତିଥି ଭାବରେ ଡେପୁଟି ରେଞ୍ଜ ଅଫିସର କେଦାରନାଥ ମଲ୍ଲିକ, ଅଧ୍ୟାପିକା କଳ୍ପଲତା ବେହେରା, ଅତୁଲ ସୁନ୍ଦର ପଞ୍ଜବାବୁ ଆଦି ଯୋଗଦାନ କରିଥିଲେ। ପରିବେଶ ଉପରେ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଯେଉଁ ପ୍ରକାର ସେମାନେ ଆୱାରନେସ୍ ପ୍ରୋଗ୍ରାମ, ସଚେତନ ପ୍ରୋଗ୍ରାମ ସେମାନେ ସୃଷ୍ଟି କରିଛନ୍ତି ପିଲାମାନଙ୍କ ମନ ଭିତରେ ତଥା ଗୁରୁଜୀ ଗୁରୁମାଙ୍କ ଭିତରେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ବନ ମହୋତ୍ସବ କାର୍ଯ୍ୟକ୍ରମ ଇଏ ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତଥା ବାରିପଦା ବନ ବିଭାଗର ସହଯୋଗରେ ଖୁବ୍ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଦେଖିଲି ମହୋତ୍ସବର ଅନୁଭୂତି, ମୁଁ ଆଜି ଅନୁଭବ କଲି ବୃକ୍ଷ ଲଗାଇବାରେ, ଏବଂ ଏଥିପାଇଁ ମୁଁ ଏ ସଂସ୍ଥାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବାରିପଦା ବନ ବିଭାଗ ତଥା ଡୁକୁରା ରେଞ୍ଜ ଅଫିସର ଅନନ୍ତ ଜେନାଙ୍କୁ ମଧ୍ୟ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ଏ ସ୍କୁଲର ପରିବେଶ ବହୁତ ବଢ଼ିଆ ପରିବେଶ ଏବଂ ବିବେକାନନ୍ଦ ଶିକ୍ଷା ସୁନ୍ଦର ଆବାସିକ ଏତେ ସୁନ୍ଦର ପରିବେଶ ସୃଷ୍ଟି କଲେ, ଯେଉଁଟାକି ମୁଁ ଆଶା କରିନଥିଲି। ଏବଂ ଏଠି ସମସ୍ତ ସାର୍ ଏବଂ ଗୁରୁଜୀ ଗୁରୁମା ଏତେ ସୁନ୍ଦର ପିଲାମାନଙ୍କୁ ସଚେତନ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ଯଥା ଆମର ନୃତ୍ୟ ଗୀତ ମାଧ୍ୟମରେ, ଯେଉଁଟାକି ଭବିଷ୍ୟତ ପାଇଁ ବହୁତ ଭଲ ହେବ।
Bureau report, Odisha mobile TV.
ବେଗୁନିଆପଡ଼ାରେ କୃତି ଛାତ୍ରୀଙ୍କୁ ବିଭିନ୍ନ ସଂଗଠନ ତରଫରୁ କରାଯାଇଛି ସମ୍ବର୍ଦ୍ଧନା।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନ ଦୀନବନ୍ଧୁ ନଗରର କୃତି ଛାତ୍ରୀ ଚିନ୍ମୟୀ ଶତପଥୀଙ୍କୁ ସୋମବାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାଷ୍ଟ୍ରୀୟ ମାନବ ସୁରକ୍ଷା ସଂଗଠନର ଗଞ୍ଜାମ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଆପଣ ଏକା ନୁହନ୍ତି ସଂଗଠନର ସଦସ୍ୟ ତଥା ପ୍ରକୃତି ବନ୍ଧୁ ଭବାନୀ ଶଙ୍କର ଆଚାର୍ଯ୍ୟ, ଅନୁଭବ ଓ ଓଡ଼ିଶା ବାର୍ତ୍ତାର ଗଞ୍ଜାମ ବ୍ୟୁରୋ ପବିତ୍ର କୁମାର ରାଉତ, ବୀର ଜଗନ୍ନାଥପୁରର ଯୁବନେତା ସନ୍ତୋଷ କୁମାର ରଥ ଓ ବିଭିନ୍ନ ସଂଗଠନର ବହୁ ସଦସ୍ୟ କୃତି ଚିନ୍ମୟୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଉପଢୌକନ ସହ ସମ୍ବର୍ଦ୍ଧନା ଜ୍ଞାପନ କରି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଚିନ୍ମୟୀ ଶତପଥୀ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା +2 କଳା ପରୀକ୍ଷାରେ 600 ନମ୍ବରରୁ 528 ନମ୍ବର ରଖି ବା 88% ରଖି କୃତକାର୍ଯ୍ୟ ହୋଇ ରାଜ୍ୟରେ ଟପ୍ 10 ମଧ୍ୟରୁ ଅଷ୍ଟମ ସ୍ଥାନରେ ରହି ବେଗୁନିଆପଡ଼ା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବାପା ନିରଞ୍ଜନ ଶତପଥୀ ଓ ମା ବାସନ୍ତୀ ଶତପଥୀଙ୍କର ସାନ ଝିଅ ହେଉଛନ୍ତି ଚିନ୍ମୟୀ। ବାପା ପୁରୋହିତ କାମ କରୁଥିବା ବେଳେ ଭାଇ ରାଜେନ୍ଦ୍ର ଶତପଥୀ ଅର୍ଥ ପାଇଁ ରାଜ୍ୟ ବାହାରକୁ କାମ ପାଇଁ ଯାଇଛନ୍ତି। ସ୍ଥାନୀୟ ଜନତା ମହାବିଦ୍ୟାଳୟରେ +2 ପାଠ ପଢ଼ୁଥିବା ବେଳେ ଦିନକୁ କଲେଜ ସମୟକୁ ବାଦ ଦେଇ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ। ଘରଠାରୁ କିଛି ଦୂରରେ କଲେଜ ଥିବା ଯୋଗୁଁ ସେ ଚାଲି ଚାଲି ଆସି ପାଠ ପଢ଼ୁଥିଲେ। ଏବେ ସେ +3 ପଢ଼ିବା ପାଇଁ ଆର୍ଥିକ ଅଭାବରେ ପଡ଼ିଛନ୍ତି। ଜନତା ମହାବିଦ୍ୟାଳୟରେ ସ୍ଥାପିତ ହେବାର 28 ବର୍ଷ ପରେ ଚିନ୍ମୟୀଙ୍କର ଏହି କଲେଜ ଓ ଅଞ୍ଚଳ ପାଇଁ ଗର୍ବ ବୋଲି ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ସେପଟେ ଝିଅକୁ ଆଉ ଅଧିକା ପଢ଼ାଇବା ପାଇଁ ସକ୍ଷମ ନୁହନ୍ତି ବୋଲି ବାପା ନିରଞ୍ଜନ ପ୍ରକାଶ କରିଥିଲା ବେଳେ ଝିଅ କିନ୍ତୁ ପାଠ ପଢ଼ି ଭବିଷ୍ୟତରେ ଶିକ୍ଷକତା କରିବା ପାଇଁ ପ୍ରକାଶ କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବହୁ ଅବ୍ୟବସ୍ଥା ଭିତରେ ଚାଲିଛି କଳାହାଣ୍ଡିର ଟିକରପଡ଼ା ସ୍କୁଲ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କଲାକୋଟ ଗ୍ରାମ ପଞ୍ଚାୟତର ଲାଖପାଲି ଗାଁର ଟିକରପଡ଼ା ସ୍କୁଲରେ ଶିକ୍ଷକ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଆସିନଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନର ରନ୍ଧା ସୂଚନା ପଠାଇଛନ୍ତି। ଏଠି ବୁଦ୍ଧିଜୀବୀ ମହଲରେ ଆଲୋଚନା ସୃଷ୍ଟି ହୋଇଛି, ଶିକ୍ଷକ ସ୍କୁଲରେ ଆସିନଥିଲେ, ହେଲେ ସ୍କୁଲରେ 4 ଜଣ ଛାତ୍ରଛାତ୍ରୀଙ୍କୁ କଳାପାଠ ପାଠ ପଢ଼ାଇବା ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିଲେ। ଏକଥା ସ୍କୁଲର ସଭାପତିଙ୍କୁ ପଚାରିଲା ବେଳେ ସେ କହିଛନ୍ତି, ଆମ ଶିକ୍ଷକ ମନମୁଖୀ କାର୍ଯ୍ୟ କରୁଛନ୍ତି ଓ କହିଲେ ମୁଁ ଦୂରରୁ ଆସିବା ସମୟ ହୋଇଯାଇଛି, ଆଉ କେବେ 11ଟା ତ କେବେ 12ଟାରେ ଆସୁଛନ୍ତି। ରୋଷେଇଆ ମଧ୍ୟ ଏହି କଥା ପ୍ରକାଶ କରିଥିଲେ। ଏହି ସମସ୍ତ କଥା ବିଇଓଙ୍କୁ ପଚାରିଲା ପରେ ସେ କହିଛନ୍ତି ଯେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଆଣ୍ଠୁଏ ପାଣିରେ ପଶି ସ୍କୁଲ ପରିଦର୍ଶନ କଲେ ବିଇଓ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବିଇଓ ଇନ୍ଦ୍ରମଣି ପାଣିଗ୍ରାହୀ 2 ଦିନରେ ବୁଲିଲେ 25 କିଲୋମିଟରରୁ ଅଧିକ ବାଟ। ବୋଡେନ ବ୍ଲକ ସିଲିକୁଷ୍ଠ ମା ଅଧ୍ୟୁଷିତ ଦୁର୍ଗମ ଭୁଇପାଣି ସ୍କୁଲ ପରିଦର୍ଶନ କରିବାକୁ ବାହାରିଥିଲେ। ଉପକାଙ୍ଗକା ଗାଡ଼ିକୁ ଛାଡ଼ିଦେଇ ପାଦରେ ଚାଲି ଚାଲି ଗନ୍ତବ୍ୟସ୍ଥଳକୁ ବାହାରିଥିଲେ। ପରେ କପାଟ ଦ୍ୱାରା ନିକଟ ନଦୀରେ 3 ଫୁଟ ପାଣି ତୀବ୍ର ଗତିରେ ପ୍ରବାହିତ ହେଉଥିଲା। ଜଙ୍ଗଲ ଭିତରେ ନଦୀ ପାଣିକୁ ଖାତିର ନକରି ନଦୀ ଅତିକ୍ରମ କରିଥିଲେ। Bureau report, Odisha mobile TV.
ବିପର୍ଯ୍ୟସ୍ତ ଅବସ୍ଥାରେ ଏବେ ଅଛି ବାସୁଦେବପୁରର ଜଳ ନିଷ୍କାସନ ବ୍ୟବସ୍ଥା।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସହରର ଜଳ ନିଷ୍କାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବାର ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇଥିବା ବର୍ଷା ଆଜି ସକାଳେ ପ୍ରବଳ ମାତ୍ରାରେ ହେବା ଯୋଗୁଁ ସହର ମଧ୍ୟରେ ଥିବା କେତେକ ଦୋକାନରେ ପାଣି ପଶିଯାଇଛି। ଦୋକାନୀମାନେ ଏହି ପାଣିକୁ ବାଲ୍ଟି ଦ୍ୱାରା ବାହାରକୁ କାଢ଼ୁଥିବାର ଦେଖିବାକୁ ମିଳିଛି। ଦୋକାନ ସମ୍ମୁଖରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଥିବାରୁ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଦୋକାନ ମଧ୍ୟକୁ ପାଣି ପଶିଯାଉଛି। ଡ୍ରେନ୍ଗୁଡ଼ିକ ପୋତି ହୋଇଯିବା ଏବଂ ଦୋକାନମାନଙ୍କରେ ପାଣି ପଶିବା ସମ୍ପର୍କରେ ପୌରପାଳିକାର କାର୍ଯ୍ୟନିର୍ବାହୀଙ୍କୁ ପଚାରିବାରୁ ସେ କୁହନ୍ତି, ମୋ ପାଖକୁ କୌଣସି ଅଭିଯୋଗ ଆସୁନାହିଁ। ଅଭିଯୋଗ ଆସିଲେ ମୋ କର୍ମଚାରୀଙ୍କୁ ପଠାଇ ତାର ବ୍ୟବସ୍ଥା କରାଯିବ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।